ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ପରମ୍ପରା ସମ୍ପର୍କରେ କହିବୁ ଯାହାକୁ ଶୁଣିବା ପରେ ଆପଣ ବି କହିବେ, କ'ଣ ସତରେ ଏମିତି କିଛି ପ୍ରଥା ଅଛି କି? ହଁ ଆଜ୍ଞା, ଏମିତି କିଛି ପ୍ରଥା ଅଛି ଯାହାକୁ ଶୁଣିବା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ପୃଥିବୀର ବିଭିନ୍ନ ସ୍ଥାନରେ ଲୋକମାନେ ବିଭିନ୍ନ ଉପାୟରେ ଶବଦାହ କରନ୍ତି। କେତେକ ସ୍ଥାନରେ ଶେଷ ରୀତିନୀତି କରିବାର ପ୍ରକ୍ରିୟା ଏପରି ଯେ ଏହା ଅଜବ ଲାଗେ। ଆପଣ ଜାଣନ୍ତି କି ଏପରି ଏକ ସ୍ଥାନ ଅଛି ଯେଉଁଠାରେ ମୃତ୍ୟୁ ପରେ ଲୋକମାନେ ମୃତଦେହକୁ କାଟି ଖାଇଥାନ୍ତି? ତେବେ ଆସନ୍ତୁ ଜାଣିବା ଏହି ଅଦ୍ଭୁତ ପ୍ରଥା ବିଷୟରେ। ପ୍ରିୟଜନଙ୍କ ମୃତ୍ୟୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଦୁଃଖଦାୟକ। ଏପରି ପରିସ୍ଥିତିରେ ତାଙ୍କ ମୃତ୍ୟୁ ପରେ ରୀତିନୀତି ଅନୁଯାୟୀ ତାଙ୍କର ଶେଷକୃତ୍ୟ କରାଯାଇ ତାଙ୍କ ଆତ୍ମାକୁ ଶାନ୍ତି ଦିଆଯାଏ। ଶେଷ ରୀତିନୀତିର ଏହି ପଦ୍ଧତି ପ୍ରତ୍ୟେକ ସ୍ଥାନରେ ଭିନ୍ନ ଭିନ୍ନ ହୋଇଥାଏ। କେତେକ ସ୍ଥାନରେ ଅନ୍ତିମ ସଂସ୍କାରର ପଦ୍ଧତି ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାସ୍ତବରେ ଇଣ୍ଡୋ ୟୁରୋପୀୟ ଅଞ୍ଚଳରେ ଏହା ଏକ 8 ବର୍ଷର ପୁରୁଣା ପ୍ରଥା। ଏହି ପରମ୍ପରାରେ ମୃତ୍ୟୁ ପରେ ଲୋକମାନେ ମୃତଦେହକୁ କାଟିକି ଖାଇଥାନ୍ତି। ଏପରି କିଛି ସ୍ଥାନ ଅଛି ଯେଉଁଠାରେ ଲୋକମାନେ ମୃତଦେହକୁ ପଚାଇ ଖାଇଥାନ୍ତି। ଏହି ପରମ୍ପରା ଯାହା ଅତ୍ୟନ୍ତ ଅଦ୍ଭୁତ ମନେ ହୁଏ, ଆଜି ମଧ୍ୟ ଏହି ପ୍ରଥା ପାଳନ କରାଯାଏ। କେତେକ ଲୋକ କହନ୍ତି ଯେ ଏହି ପ୍ରଥା ଏଥିପାଇଁ କରାଯାଏ ଯାହାଦ୍ୱାରା ଏହି ପଦାର୍ଥରୁ ମଦ ପ୍ରସ୍ତୁତ ହୋଇପାରିବ ଏବଂ ଏହା ପ୍ରିୟଜନଙ୍କ ସ୍ମୃତିରେ ଏହାକୁ ପିଆଯାଇପାରିବ। ଇଣ୍ଡୋ ୟୁରୋପୀୟ ଅଞ୍ଚଳରେ, ଖାସ କରି ଗ୍ରାମୀଣ ତଥା ଆଦିବାସୀ ସମ୍ପ୍ରଦାୟରେ ଏହି ପ୍ରଥା ବିଶେଷ ଭାବରେ ପ୍ରଚଳିତ। ସମାନ ପ୍ରଥା ଦୁନିଆରେ ଅନ୍ୟ ଭାଗରେ ମଧ୍ୟ ଦେଖିବାକୁ ମିଳେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଦୃଷ୍ଟିରୁ ମୃତ ଶରୀର ଖାଇବା ପ୍ରକ୍ରିୟାକୁ ଭଲ ବୋଲି ବିବେଚନା କରାଯାଏ ନାହିଁ। କିଛି ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ପ୍ରଥା ପରିବେଶ ଦୃଷ୍ଟିକୋଣରୁ ଭଲ ହୋଇପାରେ, କାରଣ ଏହା ପ୍ରାକୃତିକ ଚକ୍ରର ଏକ ଅଂଶ ଅଟେ। Report, ATV Odisha live.